ନମସ୍କାର, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓକୁ। ତ ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଯାହା ବି ବନେଇଥିଲି, ମାନେ ଯେଉଁ ବାପାଙ୍କ ସହିତ ଯେଉଁ ପ୍ରାଙ୍କ ଭିଡ଼ିଓଟି କରିଥିଲି, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିଲା ଆଉ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ବି ଦେଇଥିଲେ। ସେଥିପାଇଁ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଆଜିର ବି ଭିଡ଼ିଓ ସେମିତି କିଛି ଇଣ୍ଟରେଷ୍ଟିଂ ହେବ। ଭିଡ଼ିଓଟା ହେଉଛି, ଆଜି ମୁଁ ଆପଣମାନଙ୍କୁ ମାନେ ଗୋଟେ ବଢ଼ିଆ ଜିନିଷ ଉପରେ, ମାନେ ଯେଉଁଟାକି ଆମର ସୋସିଆଲ ମେସେଜ ରହୁଛି, ଯେମିତିକି ଆଜିକାଲିର ଆଗ କାଳରେ ମାନେ ଆମର ଭଲ ପାଇବାଟା କ'ଣ ଥିଲା ଆଉ ବର୍ତ୍ତମାନର ଭଲ ପାଇବାଟା କେଉଁ ଭଳିଆ, ତ ସେଇ ବିଷୟରେ କିଛି ଟପିକକୁ ନେଇକି ଯିବା। ଆଉ ସବୁଠୁ ବଢ଼ିଆ ଇଣ୍ଟରେଷ୍ଟିଂ କଥା ହେଉଛି, ବାପାଙ୍କର ଲଭ୍ ଷ୍ଟୋରି ବିଷୟରେ ଆଜି ଆପଣ ମାନେ ସବୁ ପର୍ଦ୍ଦାଫାଶ କରିବା ହେଲା। ବାପା ବେଶୀ କୁହନ୍ତିନି, କିନ୍ତୁ ଆଜି ଦେଖିବା ବାପାଙ୍କୁ ପଚାରିବା ସେ କ'ଣ ସବୁ କହୁଛନ୍ତି, ତାଙ୍କ ଲଭ୍ ଷ୍ଟୋରି କେମିତି, ସେ ବୋଉଙ୍କ ସହିତ କେମିତି ଦେଖାହେଲେ, କ'ଣ କ'ଣ ସବୁ କଲେ, କେମିତି ତାଙ୍କର ମାନେ ଏତେ ବାଟ ତାଙ୍କ ଷ୍ଟେଜରେ ସେ ଆସି ପହଞ୍ଚିଲେ, ସେ ବିଷୟରେ ସବୁ ଡିଟେଲ୍ସ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି। ଆପଣ ଭିଡ଼ିଓଟି ଲାଷ୍ଟ ଯାଇ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଚାଲନ୍ତୁ ଯିବା ବାପାଙ୍କ ପାଖକୁ। କ'ଣ ବାପା, ନିଦ ଲାଗୁଛି? ନିଦ ଲାଗୁଛି? ଦେହ ଭଲ ଲାଗୁନି ନା କ'ଣ?
ଅଳ୍ପ ଟିକେ ଟିକେ।
ଆଁ?
ସେମିତି ଟିକେ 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 ଲାଗୁଛି ଆଉ।
ଦେହ ଭଲ ଲାଗୁନି ନା? ଆଖିରୁ ଲାଗୁଛି।
ନମସ୍କାର କର୍ଣ୍ଣ, ଦର୍ଶକ ବନ୍ଧୁ ନମସ୍କାର କର୍ଣ୍ଣ, ସେ ସୁଟିଂ କରୁଛି।
ନମସ୍କାର ଟିକେ କରିଦିଅନ୍ତୁ।
ଦର୍ଶକ ବନ୍ଧୁ।
ହଁ, କଣ ଦର୍ଶକ ବନ୍ଧୁ ନୁହଁ, ଦର୍ଶକ ବନ୍ଧୁ।
ଦର୍ଶକ ବନ୍ଧୁ କହିଲୁ।
କଣ କହିଲ?
ଦର୍ଶକ ବନ୍ଧୁ।
ହଁ, ବଡ ପାଟି କୁହ, ବଡ ପାଟି ମତେ ଶୁଭା।
ଦର୍ଶକ ବନ୍ଧୁ।
ହଁ, ନମସ୍କାର କରିବ।
ନମସ୍କାର କରୁଛି।
ହଉଠୁ।
ଆଉ ଆପଣଙ୍କୁ ଯୋଉ ଏତେ ସବୁ ଭଲ ପାଇବା ଦଉଛନ୍ତି, ସମସ୍ତେ କହୁଛନ୍ତି ବାପା ବହୁତ ବଢିଆ, ତାଙ୍କୁ କ'ଣ କହିବେ?
ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କୁ ଧନ୍ୟବାଦ।
Thank you.
Thank you.
Love you.
Love you.
ଏମିତି କରନ, ଏଇଠି ଏଇଠି ଏମିତି ଏମିତି ଲଭ୍ you.
Love you.
ଆଉ କହିଦିଅନ୍ତୁ ଟିକେ, ଆପଣ ସମସ୍ତେ ଭଲରେ ରୁହନ୍ତୁ, ସବୁବେଳେ ଏମିତି ଆମ ଭିଡ଼ିଓକୁ ଦେଖୁଥାନ୍ତୁ।
ହଁ।
କ'ଣ ହଁ କୁହନ୍ତୁ।
ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ସମସ୍ତଙ୍କୁ ଭଲରେ ରଖନ୍ତୁ। ପ୍ରଭୁଙ୍କ ଇଚ୍ଛାରେ ସବୁ କିଛି ମଙ୍ଗଳଜନକ ହେବ।
ହଁ, ତାପରେ?
ଆଉ ଏମିତି ଭିଡ଼ିଓକୁ ଦେଖନ୍ତୁ ଆଉ ଆମ ପରିବାରକୁ ଭଲ ପାଇବା ଦିଅନ୍ତୁ, ଖାସ କରି ବାପାଙ୍କୁ ନା।
ଦେଖନ୍ତୁ ଏବଂ ସବୁ।
ହଁ।
ନିଦ ଛାଡ଼ିନି ବୋଧେ ଲାଗୁଛି।
ନିଦ ଲାଗେନି କହୁନ, ମତେ ସବୁବେଳେ ନିଦ
ଇଲୋ ମା, ଲୋକ ଶୋଇ ପଇଲେଣି ବାପା।
ହେଲା, ମତେ ସବୁବେଳେ ନିଦ ମାଡୁଛି।
ଏ ବାପା, ଆଜି ଗୋଟେ ବଢିଆ ଟପିକ ଉପରେ ଆପଣଙ୍କୁ ଆସିଛି ପଚାରିବା ପାଇଁ।
କଣ କୁହ।
ଟପିକଟା ହେଲା, ଆଜି ଆପଣଙ୍କର ଗୋଟେ ପର୍ଦ୍ଦାଫାଶ ହବ। ଯୋଉ କଥାଟା ଆପଣ କହିନାହାନ୍ତି, ଆଜି କହିବେ।
କୁହ କୁହ।
ଟପିକ ହେଲା, ଆଜି ଆପଣଙ୍କର ଆଉ ବୋଉଙ୍କର ଲଭ୍ ଷ୍ଟୋରି ବିଷୟରେ କହିବେ। ଲଭ୍ ଷ୍ଟୋରି ମାନେ କ'ଣ? ହସିଲା ଆଉ।
ଲଭ୍ ଷ୍ଟୋରି ମାନେ
ହଁ ହଁ ହଁ
ବର୍ତ୍ତମାନ ଆମ ଘରେ ଆସିକିରି ତାତ ଯାଇଛି ଯୋଉ ଲଭ୍ ଷ୍ଟୋରି କୁହ।
ଓ, ଆସି ପହଞ୍ଚିଗଲେ ନୂଆ ଅତିଥି ଜଣେ। କୁହନ୍ତୁ ବାପା, କୁହନ୍ତୁ।
ହଁ।
କହୁନାହାନ୍ତି।
କଣ କହିବି?
କୁହନ୍ତୁ ଟିକେ।
ମାନେ ତମ ଲଭ୍ ଷ୍ଟୋରି, ତମେ ମତେ କେମିତି ଲଭ୍ କଲ? କେମିତି ଚାହିଁଲ ମତେ ଚାହଁ?
ପ୍ରଥମେ ମୁଁ ତାଙ୍କୁ ଗୀତ ବୋଲୁଥିଲି।
ଗୀତ ବୋଲୁ।
ଆଉ ସେତେବେଳେ ମତେ ବଢିଆରେ କହୁଥିଲା, ଏବେ କଣ କହୁନାହାନ୍ତି ଯେ?
ଭଦ୍ରାମି, ଗୀତ ବୋଲୁଥିଲେ, ତାପରେ କୁହ।
ନାଇଁ ନାଇଁ ନାଇଁ, ମତେ କୁହନ୍ତୁ, ବୋଉଙ୍କୁ କେମିତି ଆପଣ ଦେଖିଲେ ଫାଷ୍ଟ?
ଦେଖିଲି କଣ, ମୁଁ ଦେଖିନଥିଲି, ମତେ ଜଣେ କହିଲା। କହିବାରୁ ମୁଁ ସେ ସନ୍ଧାନରେ ଗଲି। ବହୁତ ବାଟ।
କଣ କୁକୁର ପୁରା ସନ୍ଧାନ କରି କରି ଗଲ।
ପାଟକୁରା। ପାଟକୁରା। ବହୁତ ବାଟ। ଆମର ସେତେବେଳେ ଗୀତ ବୋଲା ବାଲା କେହି ନାହାନ୍ତି। ଗୋଟେ ହଇରାଣ।
ବୋଉ ସେତେବେଳେ ଗୀତ ଗାଉଥିଲେ?
ହଁ, ଗୀତ ଗାଉଥିଲେ। ଭଲ ଗୀତ ଗାଆନ୍ତି। ମୁଁ ସେଠି ଗଲି, ତାଙ୍କ ଘରେ ରହିଲି। ରହିକିରି ଠିକ ଠାକ କରି ତାଙ୍କ
କଣ ଡାଇରେକ୍ଟ ଘରେ ରହିଲେ, କିଛି କେହି କହିଲେନି?
ନାଇଁ, ତାଙ୍କ ବାପା ବୋଉ ଜାଣିଲେ ତ ଯାତ୍ରା ପାର୍ଟିର ମ୍ୟାନେଜର।
ଓହୋ।
ତେଣୁ ସେ ରଖିଲେ।
ମ୍ୟାନେଜର।
ସେତେବେଳେ ମ୍ୟାନେଜର ହିସାବରେ ଯାଇଥିଲେ?
ହୁଁ।
ଓହୋ।
ଆଗରୁ ପାଠ କରୁଥିଲେ, ହିରୋ ପାଠ କରୁଥିଲେ।
ମୁଁ ହିରୋ ପାଠ କରୁଥିଲି, ପାଠ ଛାଡ଼ିକିରି
ବାଙ୍ଗେରା? ବାଙ୍ଗେରା ସକାଶେ ଯୋଉ ଡେଙ୍ଗା ଡେଙ୍ଗା ସବୁ ଆଇଲେ, ସବୁ ହିରୋ କଲେ, ଇଏ ଗଳି ପଇଲେ, ଠୁଣକା ହେଇଗଲେ, ତେଣୁକରି ମ୍ୟାନେଜର କଲେ ଆଉ।
ହଁ, ତାପରେ ଏଠୁ ବାପା କଣ ହେଲା? ଏଠୁ ଗଲେ, ରହିଲେ, ତାପରେ କଣ ହେଲା?
ଏଇ ତାପରେ ତାଙ୍କ ଠିକ ଠାକ ଗୀତ ବୋଲିଲେ।
କୋଉ ଗୀତ ମୁଁ ବୋଲୁଥିଲି?
କୋଉ ଗୀତ ଫାଷ୍ଟ ଗାଇଥିଲେ ବୋଉ?
ମୋ ଖିଆଲ ପଡୁନି।
ଆଉ ମନେ ନାହିଁ ଆଉ। ହଉ, ଠିକ ଅଛି, ତାପରେ?
କଣ କୋଉ
ଏଇଟା ବୋଲୁଥିଲି, ଯାଅ ତୁମେ ନନ୍ଦ କହ୍ନାଇ। ଆଉ?
ଇଏ ନୁହଁ, ବାପା କହୁଛନ୍ତି ଇଏ ନୁହଁ। ଆଉ କୋଉ ଗୀତ?
ଆଉ ଗୋଟେ କଣ ଏତେ ଗାଇବେ।
କୋଉଟା ବୋଲୁଥିଲି ବା?
ଭଲ ଲାଗୁନି।
ଆଉ କୋଉ ଗୀତ ବୋଲୁଥିଲି କହିଲ?
ମତେ ଭଲ ଲାଗୁନି।
ଓ, ଦେହଟା ଭଲ ଲାଗୁନି?
ଏଇ ଯୋଉଟା ବୋଲୁଥିଲି କି?
ମୁଣ୍ଡଟା କଣ ହେଇଯିବ।
ବଚନ ବଂଶୀ କାହ୍ନୁରେ ତତେ ମୋରାଣ ବଚନ।
ବଂଶୀ କାହ୍ନୁରେ।
ଦେଖିଲି ତମ ଟୋନଟା ବହୁତ ଭଲ।
ତତେ ମୋରା।
ଠିକ ଠାକ କରି ମୁଁ କହିଲି, ହବ ନୂଆ।
ଆ, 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 କଣ ହେଲା? ହବ ନୂଆ? କଣ ନୂଆ?
ହେଠୁ କଣ ହେଲା? ହେଠୁ ଆସିଲେ ବୋଉ ଗୀତ ଗାଇଲେ।
ଗୀତ ମୁଁ ଠିକ ଠିକ କହିନାହାନ୍ତି, ସେ ଖାଲି ବ୍ୟସ୍ତ ହୁଏ।
ହଁ, ଦେ କୁହ କୁହ।
ହଁ, କୁହନ୍ତୁ କୁହନ୍ତୁ କୁହନ୍ତୁ, ଆପଣ କୁହନ୍ତୁ।
ଗୀତ ଗାଇଲେ, ଗୀତ ଶୁଣିଲି।
ସେଇଠି ମୁଖ ପକେଇଲି ଆଉ।
ତାପରେ ଠିକ ଠାକ କରି ତା କଥାବାର୍ତ୍ତା କରି ସେଇଦିନ ତା ଦିନ ତମେ ଆଣିକି ଆଇଲି। ସାବିତ୍ରୀ ଗଣନାଟ୍ୟ।
ଆଚ୍ଛା ଆଜ୍ଞା।
ବୃନ୍ଦାବନ ସ୍ୱାଇଁ।
ଲୋ ବାବା।
ରଖିଲି। ରହିଲା ପରେ କିଛି ଦିନ ପରେ ତାଙ୍କର ଗୀତ ଗୁଡ଼ା ବହୁତ ଭଲ ଭଲ ଲାଗିଲା। ଲାଗିଲା ବେଳେ ମୁଁ ଚିନ୍ତା କଲି, ଏଟାକୁ ମ୍ୟାରେଜ କଲେ ଯାହା ହବ। ଏଟା ଚିନ୍ତାଧାରା ଇଏ କରିକି ଠିକ ଠାକ କରି ସାବ୍ୟସ୍ତ କଲି ଆଉ।
ହସୁଛନ୍ତି ବାବା। ହଁ, ହେଠୁ?
ସାବ୍ୟସ୍ତ କରି ତାଙ୍କୁ ପୁରା ନେଇଗଲି ଆମ ଘରୁ।
ଇଲୋ ବାବା, ହଁ।
ଘରକୁ ନେଇ ବାପା ବୋଉ ରାଜି ହେଲେ, ସେ କହିଲେ କହିଲେ
ତାପରେ ମଝିରେ କାହିଁ ଛାଡିଗଲ? ତମେ ଯଦି ତମର ଖୋଲି ଦଉଛ, ମୁଁ ବି ଖୋଲିବି ତମ। ମୁଁ ସେତେବେଳେ ଗୀତ ବୋଲିବି, ଇଏ କଣ କରିବେ, ଯୋଉ ତୁଳା ଦିଆ ସିଗାରେଟ ତାଙ୍କ କ୍ୟାମେରା ତାକୁ ମୁଁ ପକାଅ, ସିଗାରେଟ ଟାଣିକିରି ଏଇଠି ଗୋଡ଼ ଉପରେ ଗୋଡ଼ ପକେଇ ମୁଁ ବୋଲିବି, ରଙ୍ଗବତୀ ରେ ରଙ୍ଗବତୀ ହେଇଗଲା ଯେ ଲାଜ। ମୁଁ ଗୀତ ବୋଲିବି, ସେ ମତେ ସିଗାରେଟ ଟାଣିକି
ଇଲୋ ବାବା, ହଁ ବାବା, ସତରେ।
ଏମିତି ଚାହୁଁଛି କଣ?
ମୁଣ୍ଡ କଣ ହଉନି?
ହଁ, ମୁଁ ଏବେ ଆପଣଙ୍କ ମୁଣ୍ଡ ଘଷିଦେବି। ହଁ ବା, ମୁଣ୍ଡ ଜାଣିଛି।
ମୁଁ ସେତେବେଳେ ମୁଁ କହିଲି, ଏ ଲୋକଟା ମତେ ଏମିତି ଚାହୁଁଛି କଣ? ମ୍ୟାନେଜର।
କାଲି କରିବା।
ନାଇଁ, ଆଜି କହିଦିଅନ୍ତୁ ଟିକେ।
ଉଠେଇ
ତାପରେ କଣ ହେଲା ତାପରେ?
ତାପରେ ମୁଁ ଚେଷ୍ଟା କଲି କେମିତି ନେବି, କଣ କରିବି।
ଚେଷ୍ଟା ନା ପ୍ରେମ କଲି?
ଠିକ ଠାକ ନେଲି ଆଉ।
ଶୋଇପଇଲା, ଆଉ କହିଲେନି, ଆଉ ଆଗକୁ କହିବେନି?
ଆଉ କହିବି ଯେ ସେ ଥାଉ।
ଓ, ଆଉ ତାହେଲେ ଆଜି ପାଇଁ ଏତିକି ଥାଉ। ଆଉ ଆଜି ଆଉ ବାପାଙ୍କର ମୁଡ୍ ନାହିଁ କହିବାରେ। ପୁଣି ମନେ ପଇଲେ କହିବେ ନା କଣ?
ହଁ।
ତାପରେ କହୁନ କଣ କଲ?
ମୁଁ କହିବି ଯେ ଅଲଗା ହେବେ।
ଏବେ ଟିକେ ମୁଣ୍ଡଟା କଣ ହେଲା?
ତ ମରିଯିବି ଭଲ ଭଲ।
ନାଇଁ, ଏତେ ବଡ କଥା କାହିଁ କହୁଛନ୍ତି?
ମାନେ ମୁଁ ଅଛି ବୋଲିକିରି ତାଙ୍କ କାହାଣୀ ଖୋଲୁନାହାନ୍ତି। ମଝିରେ ମୁଁ ଇଏ କରୁଛି ମୁଁ।
ନାଇଁ, ଆଉ ଟିକେ ଆଗରୁ ମତେ ବଢିଆ ସେ ପୁରା କହୁଥିଲେ, ଡିଟେଲ୍ସ ରେ ପୁରା କହୁଥିଲେ।
ଏଇ ମୁଁ ନଥିଲା ତମେ ସବୁ କହୁଥିଲ? ହାଁ।
କରୁଥିଲି ଯେ।
ସେତେବେଳେ ହେଇଥିଲେ ଭଲ ହେଇଥାନ୍ତା।
ମୋଡ଼ିଦେଲେ ତ ସବୁ କହିବେ ଆଉ ମୋଡ଼ିଦେଲେ ସବୁ କହିବେ। ତ ଜୟ ଜଗନ୍ନାଥ, ଜୟ ଜୟରାମ, ନମସ୍କାର ଦର୍ଶକ ବନ୍ଧୁ। ତ ମୋ ବୋଉ ଚ୍ୟାନେଲ ଆପଣମାନେ ଦେଖୁଛନ୍ତି ଆଉ କଣ୍ଢେଇକି ଢେର ସାରା ଭଲ ପାଇବା ଦଉଥାନ୍ତୁ। ଆଉ ବର୍ତ୍ତମାନ ଟିଭିରେ ମୁଁ ସେ ତାଙ୍କର ଦେଖନ୍ତୁ, ପ୍ରିୟ ଚ୍ୟାନେଲ ହେଉଛି ମୋ ସ୍ୱାମୀଙ୍କର ଏଇଆ, ବିଲେଇ ଖାଇବ, ଆଦିବାସୀ ଲୋକ ରୋଷେଇ କରିବେ, କ'ଣ କ'ଣ ଖାଦ୍ୟ ଖାଉଛନ୍ତି, ମାଣ୍ଡିଆ ଯାହା ଖାଉଛନ୍ତି, ଘର କେମିତି କ'ଣ ସବୁ କରିଛନ୍ତି। ତ ସେଇ ଚ୍ୟାନେଲ ମୁଁ ସେଇଆକୁ ଦେଖିବି, ଆଉ ଯେକୌଣସି ଚ୍ୟାନେଲ ତା ମନୋନୀତ ନୁହଁ। ଆଉ ମାଛ ଧରା ଦେଖନ୍ତି। ଆଉ ତେଣୁକରି ଆପଣମାନଙ୍କର ଭଲ ପାଇବା ସ୍ନେହ ତ ଭୁଲି ହବ ନାହିଁ। ଏମିତି ଭଲ ପାଇବା କଣ୍ଢେଇକି ଦଉଥାନ୍ତୁ। ଆମ ଲଭ୍ ଷ୍ଟୋରି ସେ ତାର ଅଧେରେ ରଖିଲେ। ଲଭ୍ କରିଥିଲା ମତେ, ଲଭ୍ ହେଇଥିଲା ଆମର। ହଁ, ଆମର ଲଭ୍ ହେଇଥିଲା। ଆଉ ପୁଣି ଏ ସହିତ ହାତ ହଲେଇ ଦଉଛ, କାହିଁ ଗପି ଦଉଛ?
କାଲି କହିବେ ପା, ସେ କହିଲେ ଆଉ ଅଧା କାଲି କହିବେ।
ଆଉ ତେଣୁକରି ବର୍ତ୍ତମାନ କାଳିଆ ସନ୍ଧ୍ୟା ଆସି ପହଞ୍ଚି ଯାଇଛି, ସେ ଖାଲି ପ୍ରେମରେ ଗୁଦୁ ଗୁଦୁ ହଉଛି ଆଉ।
ନାଇଁ ବୋଉ, ଆଗରୁ ଆଗ କାଳର ଭଲ ପାଇବା, ମାନେ ଆଗରୁ ଯୋଉ ଭଳିଆ ଭଲ ପାଇବା ଥିଲା, ବର୍ତ୍ତମାନର ଭଲ ପାଇବାକୁ ନେଇ କଣ କହିବେ କଣ?
ନାଇଁ, ଆଗ କାଳିଆର ଯୋଉ ଆଗ କାଳେ ଯୋଉ ଭଲ ପାଉଥିଲେ, ହାର୍ଟଲି ଭଲ ପାଉଥିଲେ। ଟିକେ ରୁହ, ତମେ ଗୋଟେ ପାଟି ବନ୍ଦ କରୁନ, ତମେ ତ ଅଧା ଷ୍ଟୋରି ରହିଲା। ମାନେ ଆମର ଯେବେଠାରୁ ଆମର ହେତୁ ହେଇଛି, ଯେବେଠାରୁ ଆମେ ଯାତ୍ରା ଜଗତରେ ପାଦ ଦେଇଛୁ, ସେତେବେଳେ ଏତେ ପ୍ରେମ ନଥିଲା, ଲଭ ନଥିଲା, କିଛି ନଥିଲା। କାରଣ ପୁଅ ପିଲାମାନେ ସେତେବେଳେ ଆମର ଝିଅ ପିଲା ହଉଥିଲେ। ଆମେ ସେତେବେଳେ ରମା ଆପା, ମୁଁ ଗୋଟେ ମମତା ଆପା, ଆଉ ଗୋଟେ ଆମର ନୀରଜ ସ୍ୱାଇଁଙ୍କ ସ୍ତ୍ରୀ ଉମା ଆପା, ଏତେ ଜଣ ଯାତ୍ରା ପଟେ। ଆଉ ଗୋଟେ ସୁଚିତ୍ରା ଆପା ବାଲେଶ୍ୱର, ସେ ତ ନାହାନ୍ତି। ଆଉ ତେଣୁକରି ସେତିକି ଆମେ ଥିଲୁ। ମୁଁ ତ ସେତେବେଳେ ଖଣ୍ଡା ଗୋଟଉଥିଲି, ପୌରାଣିକ ନାଟକ ହଉଥିଲା, ଖଣ୍ଡା ଗୋଟଉଥିଲି। ଏତେ ଭଲ ପାଇବା ସେତେବେଳେ ନଥିଲା, କିନ୍ତୁ ସ୍ନେହ ମମତା ଥିଲା, ଶିକ୍ଷଣୀୟ ଜିନିଷ ଗୋଟେ ଥିଲା। ଆଉ ବଡ଼ ସାନ ଆମେ ମାନୁଥିଲୁ। ଯଦି ମାନେ କଳା ସଭାର ଉପରେ ବସିଥାଏ, ଆମେ ତଳେ ବସୁଥିଲୁ, ସମ୍ମାନ ଦଉଥିଲୁ ସେମାନଙ୍କୁ। ତେଣୁକରି ସେ ବେଳର ଆଉ ଏ ବେଳର ବହୁତ ପାର୍ଥକ୍ୟ ହବ। ସେ ବେଳରେ ଯିଏ ଯାହାକୁ ଭଲ ପାଉନା କାହିଁକି, ମ୍ୟାରେଜ କରୁନା କାହିଁକି, ଛଡ଼ାଛଡ଼ି ନଥିଲେ। ତାଙ୍କ ଭିତରେ ଯେତେ ପାଟିତୁଣ୍ଡ ହଉନା କାହିଁକି, ବାପା ମୋର ପାଟିତୁଣ୍ଡ ହଉଛି, ମୁଁ ବାପାଙ୍କୁ କହୁଛି, ସେ ମତେ କହୁଛନ୍ତି, କିନ୍ତୁ ଭିତରେ ଆମର ସ୍ନେହ ମମତାଟା ପୁରା ମାନେ ମଜବୁତ ହେଇକି ରହିଛି। କେହି କାହାକୁ ଛାଡ଼ି ରହିପାରିବୁନୁ, ନ ଦେଖିଲେ ଇଏ କରିପାରିବୁ। ଆଉ ବର୍ତ୍ତମାନ ତ ସେ ନାହିଁ, ଆଉ ନାହିଁ ତ ନାହିଁ। ଆଉ ମାନେ ଟଙ୍କାକରେ 75 ନା ରେ, 75% ନାହିଁ ତ 75 ହବନି, 80% ନାହିଁ।
ଆଉ 20% ଅଛି। ସମସ୍ତେ କଣ ଖରାପ ଅଛନ୍ତି? ସମସ୍ତେ ତ ସ୍ୱାମୀ ଭଲ ପାଇବା ଦଉଛନ୍ତି। ଆଉ ଆପଣମାନେ ଫେରି ଯାଆନ୍ତୁ 50 ବର୍ଷ ତଳକୁ, ଦେଖିବେ ବୁଢା ବୁଢୀଙ୍କର ସବୁ କି ଭଲ ପାଇବା। ବୟସ୍କ ଲୋକଙ୍କର, ବୁଢା ବୁଢୀ ବାପା ମା ସମାନ ଲୋକଙ୍କର, ତାଙ୍କ ଭିତରେ କେତେ ଭଲ ପାଇବା, ତାଙ୍କ ଭିତରେ କେତେ ସ୍ନେହ ମମତା। ସ୍ୱାମୀକି ଦେଲେ ଖାଇବା ପାଇଁ ସେ ଖାଇବେ, ସ୍ୱାମୀ ପାଇଁ ସେ ଡେଲି ମାନେ ଠାକୁରଙ୍କୁ ଡାକୁଥିବେ। ସ୍ୱାମୀ ଖାଇସାରିଲା ପରେ ସେଇ ଥାଳି ଦେଇ ଖାଇବେ। ଆମେ ଏବେ କଣ କରୁଛୁ? ସାଙ୍ଗ ହେଇ ଖାଇଦଉଛୁ। ବାପାର ମୋର ସାଙ୍ଗ ହେଇ ଯାତ୍ରା ପଟେ ଖାଉଥିଲୁ, ସାଙ୍ଗ ହେଇ ଖାଇଦଉଛୁ। ତାଙ୍କ ଅଇଠା ମୁଁ ଖାଇଦଉଛି, ସିଏ ମୋ ଅଇଠା ଖାଇଦଉଛନ୍ତି। ସେମିତି ଏବେ ମାନେ ସେତେବେଳର ଆଉ ଏତେବେଳର ନାହିଁ। ଯାହା ହେଲେ ତ ବହୁତ ଛାଡୁଛି। ଆଉ ଏବେ ତ ଦେଖୁନାହାନ୍ତି, ଖାଲି ଭଲ ପାଇବା, ବାହା ହବା, ଚତୁର୍ଥୀ ରାତିରୁ ଫେରାର। ବୋଉଲ, ମୁଁ ତା ମୁହଁ ଚାହିଁ ପାରିବିନି, ବୋଉଲ ମତେ ଘରୁ ନିଅ, ନହେଲେ ଚତୁର୍ଥୀ ରାତି ଯଦି କରିବି ମୁଁ କାଲି ସାଙ୍ଗେ ରାତିରେ ବିଷ ପିଇବି, ବୋଉଲ ବାପାଲ। ତେଣୁକରି ସେ ବାପା ମା ଯିଏ ଜନ୍ମ ଦେଇଛନ୍ତି, ତାଙ୍କ ମୁଣ୍ଡଟି କଣ ହଉଥିବ, ପଇସା ଖର୍ଚ୍ଚ କରି ବାହାସାହା ଦେଇ ଯାହା ମାନେ ଇଏ କରିଥିବେ। ମାନେ କଣ ଏ ଯୁଗ ହଉଛି, ମୁଁ କାଲି ଫେସନ। ଆଉ ଆଜି ଦେଖିବା, ଆଜି କାଳିଆ ଭୁଆଁ ସାଙ୍ଗରେ କିଏ ଗଲାଣି ତ କାଲି ଦେଖିବା ଆକୁ ଛାଡି ଆଉ କାହା ସାଙ୍ଗରେ କିଏ ଗଲାଣି। ଚାଲିଛି, ଆମେ ଦେଖୁଛେ, ଦେଖି ଆଉଛେ। ସେ ଭଗବାନଙ୍କର ଲୀଳା, ଭଗବାନଙ୍କର ଜଗନ୍ନାଥଙ୍କର ମାନେ ପବିତ୍ର ଧାମ, ପବିତ୍ର ଦେଶ, ପବିତ୍ର ସବୁ। କିନ୍ତୁ କାହିଁ ୟା ଭିତରେ ଏମିତି ସବୁ ହଉଛି, ସେ ଭଗବାନଙ୍କୁ ଜଣା। ଆମେ ନିମିତ୍ତ ମାତ୍ର, କଣ କହିବୁ ସେ ବିଷୟରେ। ଯିଏ ଯେମିତି ଥାଆନ୍ତୁ, ଭଲରେ ଥାଆନ୍ତୁ। ଆଉ କିନ୍ତୁ ଯୋଉଠି ଯେମିତି ଯେତେ କଷ୍ଟ ହଉନା କାହିଁ, ମଣିଷ ମାତ୍ରେ ହିଁ ଜୀବନରେ କଷ୍ଟ ଅଛି। ଆଉ କଷ୍ଟ କଲେ କୃଷ୍ଣଙ୍କୁ ପାଇବା। ତ କଷ୍ଟ ସହୁନାହାନ୍ତି କେହି ଆଜ୍ଞା। ଟିକେ ଝାଳ ବୋହିଲା ମାନେ ଶୋଇ ପଡୁଛନ୍ତି। ଟିକେ ଆମେ ଯୋଉ ମାନେ କାମ କଲା ମାନେ ଶୋଇପଡୁ। କିନ୍ତୁ ଆମେ ଦିନରେ ଖଟିବୁ, ମାନେ ରାତିରେ ବି ଖଟିବୁ, ସକାଳେ ଆସିକି ଶାଶୁଘର କାମ କରିବୁ, ଶାଶୁ ଶ୍ୱଶୁର ସେବା କରି 2-3 ଟାଇମ୍ ମୋଡ଼ା ଖାଇବେ, ତାଙ୍କ ମୋଡ଼ା ସେବା କରିବୁ, ପିଲାଙ୍କୁ ଫୋପାଡ଼ି ଦେଇଯିବ, ମାନାକୁ ମୁଁ ପକେଇ ଦେଇଯାଏ। ଶାଶୁ ଶ୍ୱଶୁର ମୋଡ଼ି ସାରିବି, ଆସି ଶୋଇବି। ରାତି 12ଟା, 12ଟା, 12ଟା ନୁହଁ, ଗାଁରେ 11:30 ଖଣ୍ଡେ ହେଇଯାଏ, ଆମେ ଶୋଉ। ଆଉ ସମସ୍ତେ ଖାଇସାରିଲା ପରେ ଆମେ ଖାଉଥିଲୁ। ଏବେ ସେସବୁ ନାହିଁ। କଣ୍ଢେଇ ଆମର ଆସୁଛି, ଆମ କଥା ମୁଁ କହୁଛି, ଆପଣମାନେ କହିବେ, ଆପଣମାନଙ୍କ କଥା କହିଲେ କହିବେ ଆ ତା ଘର କଣ ଠିକ ଅଛି। କଣ୍ଢେଇ ଆମର ଚାକିରି ଯାଉଛି, ଆଗ କିଏ ଖାଆନ୍ତୁ ନ, ସେ ଆଗ ଖାଇଦଉଛି, ତାକୁ ଭୋକ କରୁଛି। କିନ୍ତୁ ଆମ ବେଳେ କଣ ଥିଲା? ଆମେ କଣ ପଚାରୁଥିଲୁ, ବାପା ଖାଇସାରିବେ, ବାପା ହଳରୁ ଆସିବେ, ଶ୍ୱଶୁର କଥା ଖାଇ ସାରିଲା ପରେ ଦିଅର ଖାଇବେ, ମୋ ନଣନ୍ଦ ଖାଇବେ, ଆଉ ମୋ ଶାଶୁ ଖାଇବେ, ତାପରେ ମୁଁ ଖାଇବି। ଇଏ ଖାଇସାରିଥିବେ ସେତେବେଳେ। ଇଏ ସ୍ୱାମୀ ଖାଇ ସାରିଲା ପରେ ମୁଁ ଆଙ୍କ ଥାଳିରେ ଭାତ ପକେଇବି। ମୋ ଶାଶୁ ମୋ ଶ୍ୱଶୁର ଖାଇସାରିଲା ପରେ ସେ ତାଙ୍କ ଥାଳିରେ ମୋତେ କହିବେ, ଏଇଠି ବାପା ଥାଳିରେ ଭାତ ଦେ, ତୁ ଆ। ସେତେବେଳେ ଥିଲା, ଏବେ ତ ନାହିଁ। କିନ୍ତୁ ଏବେ ଯୋଉ ଚାଲିଛି ଭଲ, ଇଏ ଗୋଟେ ମାନେ ଚାଲିଛି ଭଲ, କିନ୍ତୁ ଭଲରେ ଯୋଉ ଭେଲ ହେଇଯାଉଛି, ଛଡ଼ା ଛଡ଼ି ହେଇଯିବା, ପଳେଇ ଯାଉଛନ୍ତି, ସେଇଟା ବହୁତ ଦୁଃଖ ଲାଗୁଛି। କାହିଁକି ଏମିତି କରୁଛ? ଦେଖି ଚାହିଁ ବାହା ହୁଅ, ଆଗ ଦେଖ, ପୁଅକୁ ଦେଖ, ଝିଅକୁ ପୁଅକୁ ଦେଖୁ, ସବୁ ଦେଖି ଚାହିଁ। ଦେଖି ଚାହିଁ କଣ, ଦେଖିଲା ପରେ ତ ଲଭ କେତେ ବର୍ଷର ଆମେ ସକ୍ସେସ୍ ହଉ। ତୋର କେତେ ବର୍ଷ? ନା ମୋର 8 ବର୍ଷ। ତୋର କେତେ ବର୍ଷ? ନା ମୋର 15 ବର୍ଷ ପରେ ମୋ ଲଭ ସକ୍ସେସଫୁଲ ହେଇଛି। ତାପରେ ଦେଖିଲା ଚତୁର୍ଥ ରାତିରେ ଫେରାର। ନା ତୋର ହବନି ତ ସେମିତି? ହଁ, ଇଏ ଆଗରୁ ମଜବୁତ କରି ରଖିଛି। ଏବେ କଣ ହଉଛି, ଆଗରୁ ସବୁ ଛୁଆ ପିଲା ଜନ୍ମ କରି ବଢେଇ ଦଉଛନ୍ତି, ତାପରେ ସ୍ତ୍ରୀ ସ୍ତ୍ରୀ ସାଙ୍ଗରେ ବାଛୁରୀ ଫ୍ରି। ନା ଏପିସୋଡର ନାଁ ହବ ସ୍ତ୍ରୀ ସ୍ତ୍ରୀ ସହିତ ବାଛୁରୀ ଫ୍ରି। ଏବେ ହଉଛି ଆର ଆସିବ କାରଣ ଦର୍ଶକ ବନ୍ଧୁ ଖରାପ ଭାବିବନି। ଆଉ ପଚାରିଲା ତ, ତେଣୁକରି ଯାହା ତ ଆମେ ଅଙ୍ଗେ ଲିଭେଇଛୁ ସେଇ କଥା ମୁଁ କହିଲି। କାହାକୁ ଆକ୍ଷେପ କରି କହିବାଟା ଆମ ସେଟା ଭୁଲ। ଆମେ ଯାହା ଦେଖୁଛୁ, ନ୍ୟୁଜ୍ ଦେଖୁଛୁ, ମୋବାଇଲଟା ସବୁବେଳେ ହାତରେ ଦେଖୁଛୁ, ଆହା ଏମିତି ହେଲା, ଆହା ସେମିତି ହେଲା। ମାନେ ବର୍ତ୍ତମାନ ଯୋଉ ରାହୁଲ ସ୍ତ୍ରୀଟି, ଯୋଉ ଝିଅଟି, ସେ ଯୋଉ କଷ୍ଟ ପାଉଛି, ତାକୁ ଦେଖିଲା ବେଳକୁ ବହୁତ ଦୁଃଖ ବି ଲାଗୁଛି। ବର୍ତ୍ତମାନ ଯୋଉ ମର୍ଡର ହେଇଗଲା ରାହୁଲ, ଯୋଉ ସମସ୍ତେ ତ ଦେଖୁଛନ୍ତି, ସେ ରାହୁଲ ପୁଅ ମର୍ଡର, ତା ମାଟା କେତେ ଗୋଟେ ମା କୋଳ ଶୂନ୍ୟ ହେଇଗଲା, ଗୋଟେ ସ୍ତ୍ରୀର ଶଙ୍ଖା ସିନ୍ଦୁର ଲିଭିଗଲା, ଗୋଟେ ଭଉଣୀର ମାନେ ରାକ୍ଷୀ ବନ୍ଧା, କାହା ହାତରେ ସେ ରାକ୍ଷୀ ବନ୍ଧା ସେଇଟା ବି ଚାଲିଗଲା। ମାନେ ସେ ଦୁଃଖ ଆଉ ସହି ହଉନି। ଦେଖିଲା ବେଳକୁ ସେ ଝିଅକୁ, କେତେ ସୁନ୍ଦର ଝିଅ, କେତେ କଣ ବୁଲୁଥିଲେ, ଖେଳୁଥିଲେ, କେତେ କଣ ଇଏ, ତାଙ୍କ ସଂସାର ଗଢ଼ିବା ଆଗରୁ ଭଗବାନ ତା ଭାଙ୍ଗିଦେଲେ। ବୋଧେ ଆର ଜନ୍ମର କର୍ମ ଫଳ ଆମେ କହିପାରିବୁନୁ। କରି କରାଉଥାଏ ମୁଁ, ମୋ ବିନୁ ଅନ୍ୟ ଗତି କେହି ନାହିଁ। ଭଗବାନଙ୍କ ଲୀଳା, ଯାହା କରିବେ। ତ ଯିଏ ଯେମିତି ଥାଆନ୍ତୁ, ଭଲରେ ଥାଆନ୍ତୁ। ଆଉ ଏମିତି ନ କରି ଟିକେ ଭଲ ସମ୍ପର୍କ, ଭଲ ସ୍ନେହମତା, ଠାକୁରଙ୍କ ନୀତି ନିୟମ ମାନି ଟିକେ କିଛି ଯଦି ଟେନସନ୍ ହେଉଛି, ହରିନାମ ଜପନ୍ତୁ, ଟିକେ ଫ୍ରି ଲାଗିବ। ମୁଁ ତ ବେଳେବେଳେ ଆଜ୍ଞା ଟେନସନ୍ ହେଉଛି, ସଂସାର ବୋଝ ଏତେ ବୋଝ ବୋଲି ମୁଁ ଜାଣିନଥିଲି। ତ ଦର୍ଶକ ବନ୍ଧୁ, ଯଦି ଭୁଲ ତ୍ରୁଟି କ୍ଷମା କରିବେ। ତ ଆଜିର ଏପିସୋଡ ସିଏ
ନାଇଁ ନାଇଁ, ଗୋଟେ ମାଇଣ୍ଡ ଫ୍ରେଶ ହେଇଯାଉ, ଆପଣ ଗୋଟେ ଗୀତ ଗାଆନ୍ତୁ।
ନା, ତୁ ବୋଲାଇବା, ସେ କ୍ୟାମେରା ଧରିଛି, ଖାଲି ମତେ କହୁଛି ଗୀତ ଲେଖା। ମୋ ସ୍ୱାମୀ ଠୁ ମୋ ଟଙ୍କା କହିଲା, ବାପା ତମେ ଏପିସୋଡ କର, ମୁଁ ତମକୁ ମୋଡ଼ି ଦେବି। ତେଣୁ ମୋଡୁଛି, କ୍ୟାମେରା ମତେ ଦେଖେଇଛି। ତୁ ବୋଲ, ସମସ୍ତେ ତ ମୋର
ନାଇଁ ନାଇଁ, ଆପଣ ଗାଆନ୍ତୁ, ମୁଁ ଆଉ ଗୋଟେ କେବେ ଗାଇବି। ଆଉ ଆଜି ଗୋଟେ ଗାଆନ୍ତୁ, ମାହୋଲ ପୁରା ଗରମ ହେଇଗଲା ଏଇ ସବୁ କଥା ନେଇକି। ଗୋଟେ ଭଲ ଗୀତଟେ ଗାଆନ୍ତୁ।
ନା, ମୁଁ
ବାବା ଗୋଟେ କହିଲେ, ଆପଣ କହିଲେ ଗାଇବି।
କୋଉ ଗୀତ, କୋଉ ଗୀତ, କୋଉ ଗୀତ ବୋଲିବି? କୋଉ ଗୀତ ଯେ, ସବୁ ଗୀତ ତ ବୋଲିଛି, ଦର୍ଶକ ବନ୍ଧୁ ମାନେ ଶୁଣିଛନ୍ତି। କୋଉ ଗୀତ ବୋଲିବି?
ଆସ୍ତେ।
ଆଜ୍ଞା।
କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ, କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ। ଶ୍ରୀ ଜଗନ୍ନାଥଙ୍କୁ ସୁମରଣ କଲି, ଶ୍ରୀ ଜଗନ୍ନାଥଙ୍କୁ ସୁମରଣ କଲି, ସବୁ ଅନୁକୂଳ ହୁଏ ଶୁଭ। କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ, କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ। ବଡ଼ ଅନୁଭବୀ ଠାକୁର ସିଏ ଲୋ, କଥା ପଚାରିଲେ ଉତ୍ତର ଦିଏଲୋ। ତା ମହିମା କଥା ଜାଣେ ତ ଜଗତ, ସେ ଲାଗି ପରା ସେ ଜଗତର ନାଥ। ଡାକି ଡାକି ବୁଝେ ଦୁଃଖ ଲୋ ସଜନୀ, ଡାକି ଡାକି ବୁଝେ ଦୁଃଖ, ଡାକି ଡାକି ବୁଝେ ଦୁଃଖ ଲୋ ସଜନୀ, ଡାକି ଡାକି ବୁଝେ ଦୁଃଖ। କଳା ଶ୍ରୀମୁଖ ତା କଳା ଆଖିର ପଲକ, କଳା ଶ୍ରୀମୁଖ ତା ଆଖିର ପଲକ, ତାପରେ ଆଉ କେ, ତାପରେ କିଏ ସେ ଆଉ ହବ?
ମୁଁ ଜାଣିନି।
କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ, କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ। ଦର୍ଶକ ବନ୍ଧୁ, ଲାଷ୍ଟ ଟିକେ ଭୁଲ ହେଇଗଲା, କ୍ଷମା କରିବେ। ପ୍ରଭୁ ଜଗନ୍ନାଥ କ୍ଷମା କରିବେ, କାରଣ ବହୁତ ଦିନ ହେଲା ଗୀତ ଛାଡ଼ିଲେଣି। ପ୍ରାକ୍ଟିସ୍ ଏବେ ଟିକେ ଟିକେ କରୁଛି ସମୟ ପାଇଲେ। ତ ଭଜନ ତ ଭୁଲ ଭାଲ ବୁଲିବା କଥା ନୁହଁ। ତ ଅନୁରାଧା ପୌଡ଼ୱାଲ ସଙ୍ଗୀତ ବୋଲିଛନ୍ତି, ତ ତାଙ୍କୁ ଆମେ ସବୁ ଅନୁସରଣ କରି ବୋଲି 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 ସବୁ ଭଲ ପାଇ ଆମେ ଗୋଟ ହଉଛୁ। ତ ଦର୍ଶକ ବନ୍ଧୁ, କ୍ଷମା କରିବେ, ଯୋଉଠି ଭୁଲ ତ୍ରୁଟି କ୍ଷମା କରିବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଏପିସୋଡ଼ ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। Love you.